ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି କଟକ ରେଭେନ୍ସା କଲେଜର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଏନ୍ବିସି ଟିଭିର ଯେଉଁ ଏଫର୍ଟ ଅଛି ସାରଳା ବିଶ୍ୱଭାଷା ସମ୍ମିଳନୀ, ତାକୁ ବହୁତ ସ୍ୱାଗତ କରୁଛି। ଆଉ ମୁଁ ଏଇଟା ବି କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଓଡ଼ିଆ ଭାଷାରେ ବହୁତ ସାହିତ୍ୟ ଅଛି, ବହୁତ ପ୍ରକାରର ବହି, କବିତା ଓ କିତାବ ଓ ବହୁତ ପ୍ରକାର, ଯେମିତି ସାରଳା ମହାଭାରତ ବି ଅଛି। କିନ୍ତୁ ମୁଁ ଯାହା ଭାବୁଛି ଯେ ଏ ଉପରେ ତ ରିସର୍ଚ୍ଚ ହେବା ଦରକାର, ୟାକୁ ବି ପବ୍ଲିଶ କରିବା ଦରକାର, ୟାକୁ ଓଡ଼ିଶାରେ ସମସ୍ତେ ପଢ଼ିବା ଦରକାର, ଓଡ଼ିଆ ଭାଷା ଯେଉଁମାନେ ଜାଣିଛନ୍ତି ସମସ୍ତେ ପଢ଼ିବା ଦରକାର।
ପ୍ରଥମେ ମୁଁ ଏମ୍ବିସି ନ୍ୟୁଜ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଗୋଟେ ଏତେ ବଡ଼ ପଦକ୍ଷେପ ନିଆଯାଇଛି। ସାରଳା ମହାଭାରତ ଉପରେ ବହୁତ ଗବେଷଣା ହେଇଛି, ବହୁତ କିଛି କାର୍ଯ୍ୟ କରାଯାଇଛି। ଗବେଷଣା ସବୁବେଳେ ମୁଖ୍ୟତଃ ଆମର କ'ଣ ନା ଯେ ନୂଆ ନୂଆ ଆସିଥାଏ। ସାରଳା ଦାସଙ୍କ ସାରଳା ମହାଭାରତ ଉପରେ ଯଦି ଆମେ ଗବେଷଣା କରିବା, ଯେତେ ଗବେଷଣା କରିବା, ସୁନିଶ୍ଚିତ ଭାବରେ ନୂଆ ନୂଆ ତତ୍ତ୍ୱ ସୁନିଶ୍ଚିତ ଭାବରେ ଲୋକଲୋଚନକୁ ଆସିପାରିବ। କିଭଳି ଭାବରେ ଓଡ଼ିଆ ଭାଷା ଆମର ଆଗକୁ ବଢ଼ିପାରିବ, ସେଥିପାଇଁ ସୁନିଶ୍ଚିତ ଭାବରେ ଆମ ବିଭାଗର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ମୁଁ ଆହ୍ୱାନ କରିବି ଯେ ଏଥିରେ ଭାଗ ନେବା ପାଇଁ।